ପାକିସ୍ତାନର ଏକ ହସ୍ପିଟାଲରେ ଭୟଙ୍କର ଅଗ୍ନିକାଣ୍ଡ, ଜଳିଗଲେ 15 ନବଜାତ ଶିଶୁ। ଏୟାର କଣ୍ଡିସନ ସିଷ୍ଟମରୁ ନିଆଁ ଲାଗିଥିବା ସୂଚନା। ପାକିସ୍ତାନ ଇନଷ୍ଟିଚ୍ୟୁଟ୍ ଅଫ୍ ମେଡିକାଲ ସାଇନ୍ସେସ୍ ସ୍ତ୍ରୀ ରୋଗ ଓ ପ୍ରସୂତି ବିଭାଗରେ ଅଘଟଣ, ବର୍ତ୍ତିଗଲା ଜଣେ ନବଜାତ। ମହଙ୍ଗା ପଡ଼ିଲା ଇରାନ ସହ ତୈଳ କାରବାର। ଭାରତର ଚାରୋଟି କମ୍ପାନୀ ଓ ତିନି ବ୍ୟକ୍ତି ବିଶେଷଙ୍କ ବିରୋଧରେ ଆମେରିକା ଟ୍ରମ୍ପ ପ୍ରଶାସନ ଜାରି କଲା କଟକଣା। ଆଗକୁ ଆହୁରି କଠୋର ହେବେ ଟ୍ରମ୍ପ। ହରମୁଜ ଏବେ ମାଇନ୍ ମୁକ୍ତ, ସମ୍ପୂର୍ଣ୍ଣ ସଫା କଲା ଆମେରିକା ନୌସେନା। ସୁନ୍ଦରଗଡ଼ ଜେଲ୍ରେ ଥିବା ବିଚାରାଧୀନ କଏଦୀ ଚିକିତ୍ସାଧୀନ ଅବସ୍ଥାରେ ହସ୍ପିଟାଲରୁ ଫେରାର। ହତ୍ୟା ମାମଲାରେ ହୋଇଥିଲା ଗିରଫ। ଶୌଚ ଯିବା ବାହାନାରେ ଫେରାର ହେଲା ରୂପାବାହାଲର ଟେକଚାନ୍ଦ ବେହେରା। ଧରିବା ପାଇଁ ପୋଲିସ ପକ୍ଷରୁ ରେଡ୍। ଧୀରେ ଧୀରେ କମୁଛି ବନ୍ୟା ପାଣି। ଭଦ୍ରକ ବାସୁଦେବପୁର ବ୍ଲକର ଶହ ଶହ ପରିବାର ଏବେ ବି ଜଳବନ୍ଦୀ। ବିଷାକ୍ତ ସାପ ଓ କୁମ୍ଭୀରକୁ ଭୟ। ହୀରାକୁଦର 16 ଗେଟ୍ ଦେଇ ଜଳ ନିଷ୍କାସିତ। ବଡ଼ମ୍ବା ମା ଭଟ୍ଟାରିକାଙ୍କ ପୀଠ ମନ୍ଦିର ପାହାଚ ପାଖରେ 3 ଫୁଟର ବନ୍ୟା ପାଣି। ଜଗନ୍ନାଥ ଦର୍ଶନ ଲାଗି ଯିବାବେଳେ ଅଘଟଣ। ଟୁରିଷ୍ଟ ବସ୍ ଧକ୍କାରେ ଦୁଇ ଗାଡ଼ି କ୍ଷତିଗ୍ରସ୍ତ, ଚାରି ଗୁରୁତର, ଅଳ୍ପକେ ବର୍ତ୍ତିଲେ 70 ଯାତ୍ରୀ। ବାଲେଶ୍ୱର ମାର୍କୋଣାରେ ଅଘଟଣ। ଅଜଣା ଗାଡ଼ି ଧକ୍କାରେ ଦୁଇ ବାଇକ୍ ଆରୋହୀ ମୃତ। ଫୁଲବାଣୀ କାଣ୍ଡ୍ରିମାସ୍କାରେ ଦୁର୍ଘଟଣା। ଇ-20 ପ୍ରସଙ୍ଗରେ ଆପ୍ ସୁପ୍ରିମୋ କେଜରିୱାଲଙ୍କ ବଡ଼ ବୟାନ। 2027 ଗୋଆ ନିର୍ବାଚନରେ ଦଳ ସରକାର କଲେ ରାଜ୍ୟରେ ବ୍ୟାନ୍ ହେବ ଇ-20, ନଚେତ୍ ନେବେ ରାଜନୀତିରୁ ସନ୍ନ୍ୟାସ। ଇଡି, ସିବିଆଇ, IT raid ଡରରେ ଚୁପ୍ ରହୁଛନ୍ତି କାର କମ୍ପାନୀ।